Hello students, good morning. If you remember, last time we were discussing about the difference between public finance and private finance. Okay? ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ମୁଁ ଗତ ଥର ଡିସ୍କସ୍ କରିଥିଲି। ତାର ପାଞ୍ଚଟା କି ଛଅଟା ପଏଣ୍ଟ ମୁଁ ଡିସ୍କସ୍ କରିଥିଲି। One second, let me tell you. First was adjustment of income and expenditure, second, motion motive of the expenditure, third, secrecy, fourth was budget, fifth was resource mobilization and sixth was debt. ଏସବୁ ପଏଣ୍ଟସ୍ ଆମେ ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲେ। ଆଉ remaining three four points let's discuss today. Okay, difference between public finance and private finance. The seventh point is method of budgeting. Now there is a great difference between the method of budgeting or the type of budgeting between the private finance and the public finance. In case of private finance, ବ୍ୟକ୍ତିବିତ୍ତ କ୍ଷେତ୍ରରେ ବ୍ୟକ୍ତି ସବୁବେଳେ ଏକ ବଳକା ବଜେଟକୁ ଫଲୋ କରିଥାଏ। ବ୍ୟକ୍ତି ସବୁବେଳେ ଚାହେଁ ଯେ ତା ବଜେଟଟା ଗୋଟେ ବଳକା ବଜେଟ୍ ହେଉ। ଅର୍ଥାତ୍ ଆମେ ସବୁବେଳେ ଚାହାନ୍ତି ଆମେ ଯେଉଁ ବଜେଟ୍ ତିଆରି କରିବା, ଆମେ ଯେଉଁ ଆମର ଆୟ ଅନୁସାରେ ବ୍ୟୟ କରିବା। ଅର୍ଥାତ୍ ଯଦି ଜଣେ ବ୍ୟକ୍ତିଙ୍କର ମାସିକ ଆୟ 50,000 ଟଙ୍କା ହୁଏ, ତାହେଲେ ସେ ଚାହିଁବେ ଯେ ସେ 50,000 ଟଙ୍କା ଭିତରୁ ସେ 30,000 ଟଙ୍କା ଖର୍ଚ୍ଚ କରି 20,000 ଟଙ୍କା ଭବିଷ୍ୟତ ପାଇଁ ସଞ୍ଚୟ କରିବେ। ଅର୍ଥାତ୍ ତାଙ୍କ ବଜେଟଟା ସେ ବଳକା କରିବେ। ଅର୍ଥାତ୍ ଆୟ, I mean, ବ୍ୟୟ ଅପେକ୍ଷା ଆୟଟା ଅଧିକା କରିବେ। ଆୟ ଅଧିକ ହେଇଥିବ, ବ୍ୟୟ କମ୍ ହେଇଥିବ, ତାହେଲେ କିଛି ପଇସା ତାଙ୍କର ବଳି ପଡ଼ିବ। ସେଇ ବଳକା ପଇସାକୁ ସେ ଭବିଷ୍ୟତ ପାଇଁ ସଞ୍ଚୟ କରିବା ପାଇଁ ସେ ବଳକା ବଜେଟକୁ ସବୁବେଳେ ଫଲୋ କରନ୍ତି। କିଏ? ବ୍ୟକ୍ତିବିତ୍ତ କ୍ଷେତ୍ରରେ। କିନ୍ତୁ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ସରକାରଙ୍କର method of budgeting is different. ରାଷ୍ଟ୍ରବିତ୍ତ କ୍ଷେତ୍ରରେ ସରକାର ସବୁବେଳେ ଆଧୁନିକ ସମୟରେ ଅଧିକାଂଶ ରାଷ୍ଟ୍ର ନୁହେଁ, ପ୍ରାୟ ସବୁ ରାଷ୍ଟ୍ରରେ ସରକାରମାନେ ନିଅଣ୍ଟିଆ ବଜେଟକୁ ଗୁରୁତ୍ୱ ଦେଉଛନ୍ତି। ନିଅଣ୍ଟିଆ ବଜେଟ୍ କ'ଣ? ଯେତେବେଳେ ଆୟଠୁ ବ୍ୟୟ ଅଧିକା ହେବ, ତାକୁ ଆମେ କହିବା ନିଅଣ୍ଟିଆ ବଜେଟ୍। ସରକାର ଯେତିକି ଆୟ କରନ୍ତି, ତାଠୁ ଅଧିକ ବ୍ୟୟ କରିବା ପାଇଁ ହେଲେ ସେ ବଜେଟକୁ ଆମେ କହିବା ନିଅଣ୍ଟିଆ ବଜେଟ୍। ସରକାର ଏମିତି କାହିଁକି କରନ୍ତି? ସରକାର ଯଦି 100 ଟଙ୍କା ଆୟ କରୁଥିବେ, ସରକାର 120 ଟଙ୍କା ଖର୍ଚ୍ଚ କରନ୍ତି। ତାହେଲେ ଏଇ ଯେଉଁ ଅଧିକ ପଇସା ଖର୍ଚ୍ଚ କରନ୍ତି, ଆୟଠୁ ବ୍ୟୟ ଅଧିକା କରନ୍ତି, ତାକୁ ସେଥିପାଇଁ ତାଙ୍କ ପାଖରେ ନିଅଣ୍ଟ ପରିମାଣ ପଡ଼ିଯାଏ। ତାକୁ ଆମେ ନିଅଣ୍ଟିଆ ବଜେଟ୍ ବୋଲି କହିବା। ଯେତେବେଳେ ଆୟଠୁ ବ୍ୟୟ ଅଧିକ ହେବ, ସେ ବଜେଟକୁ ନିଅଣ୍ଟିଆ ବଜେଟ୍ କୁହାଯିବ। ସରକାର ଏପରି କାହିଁକି କରନ୍ତି ନା ଆମ ଭଳି, ଭାରତ ଭଳି ଅନୁନ୍ନତ ରାଷ୍ଟ୍ରମାନଙ୍କରେ ଉତ୍ପାଦନ, ନିଯୁକ୍ତି, ଆମର ଶିଳ୍ପ ସମୃଦ୍ଧି, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏପରି ଭାବରେ ସାମୂହିକ ପ୍ରଗତି ପାଇଁ ସରକାର ଅଧିକରୁ ଅଧିକ ଅର୍ଥ ବିନିଯୋଗ କରନ୍ତି, ଅର୍ଥ ବ୍ୟୟ କରନ୍ତି, ଯାହାଫଳରେ ବଜେଟର ପରିମାଣ ବଢ଼ି ବଢ଼ିଯାଏ। କିନ୍ତୁ ସେଇ ପରିମାଣରେ ଆୟ ସରକାର କରିପାରନ୍ତି ନାହିଁ। ସେଥିପାଇଁ ସରକାର ଏସବୁ ନ କଲେ ଦେଶର ଆୟ ବୃଦ୍ଧି ହେବନି, ନିଯୁକ୍ତି ବୃଦ୍ଧି ହେବନି, ଶିଳ୍ପ ଉନ୍ନତି ହେବନି, କୃଷି କ୍ଷେତ୍ରରେ ଉନ୍ନତି ହେବନି, ଶିଳ୍ପ ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବନି। ତେଣୁ ସରକାରଙ୍କୁ ଅଧିକ ପରିମାଣର ଖର୍ଚ୍ଚ କରିବାକୁ ସରକାର ବାଧ୍ୟ ହୁଅନ୍ତି। ବର୍ତ୍ତମାନ କରୋନା ସମୟରେ ସବୁ ଶିଳ୍ପ, ସବୁ କୃଷି ସବୁ ବାଧାପ୍ରାପ୍ତ ହୋଇଛି। ତେଣୁ ସରକାର ବିଭିନ୍ନ ଇନସେଣ୍ଟିଭ୍ ମେଜର ସବୁ ନେଉଛନ୍ତି, ଲକ୍ଷ ଲକ୍ଷ କୋଟି ଖର୍ଚ୍ଚ କରୁଛନ୍ତି। କ'ଣ ପାଇଁ ନା ଏସବୁ କ୍ଷେତ୍ରରେ ତାଙ୍କର ଉତ୍ଥାନ ପାଇଁ। ତେଣୁ ସରକାରଙ୍କ ବଜେଟ୍ ସବୁବେଳେ ନିଅଣ୍ଟିଆ, କିନ୍ତୁ ବ୍ୟକ୍ତି ବ୍ୟୟ କ୍ଷେତ୍ରରେ, ବ୍ୟକ୍ତି ବିତ୍ତ କ୍ଷେତ୍ରରେ ଆମ ବଜେଟ୍ ସବୁବେଳେ ବଳକା। ବଳକା ବଜେଟକୁ ଆମେ ଗୁରୁତ୍ୱ ଦେଉଥିବା ବେଳେ ସରକାର ସବୁବେଳେ ରାଷ୍ଟ୍ର ବିତ୍ତରେ ନିଅଣ୍ଟିଆ ବଜେଟକୁ ଗୁରୁତ୍ୱ ଦିଅନ୍ତି। ନେକ୍ସଟ 8 number, provision for the future. ଭବିଷ୍ୟତ ପାଇଁ ପ୍ରୋଭିଜନ୍। ଭବିଷ୍ୟତ ପାଇଁ ଆମେ ରାଷ୍ଟ୍ର ବ୍ୟକ୍ତିବିତ୍ତ କ୍ଷେତ୍ରରେ ବ୍ୟକ୍ତି ବର୍ତ୍ତମାନକୁ ବେଶୀ ଗୁରୁତ୍ୱ ଦିଏ, ଭବିଷ୍ୟତକୁ ବେଶୀ ଗୁରୁତ୍ୱ ଦିଏ ନାହିଁ। ଅର୍ଥାତ୍ ବ୍ୟକ୍ତିବିତ୍ତ କ୍ଷେତ୍ରରେ ବ୍ୟକ୍ତି ତାର ମୋଟ ଆୟର ଅଧିକାଂଶ ନୁହେଁ, ଅଲମୋଷ୍ଟ ସମସ୍ତ ଭାଗ ବର୍ତ୍ତମାନ ବ୍ୟୟ ପାଇଁ ଖର୍ଚ୍ଚ କରେ, ବର୍ତ୍ତମାନ ଆବଶ୍ୟକତା ପୂରଣ ପାଇଁ ଖର୍ଚ୍ଚ କରିଥାଏ। ଭବିଷ୍ୟତ ପାଇଁ ଆବଶ୍ୟକ ଯଦି ବଳକା ରହେ, ଭବିଷ୍ୟତ ପାଇଁ ସେଟା ସଞ୍ଚୟ ହୁଏ। ତେଣୁ ବ୍ୟକ୍ତି ପାଇଁ ଭବିଷ୍ୟତ ଇମ୍ପୋର୍ଟାଣ୍ଟ ନୁହେଁ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ତେଣୁ ବ୍ୟକ୍ତିବିତ୍ତ କ୍ଷେତ୍ରରେ ବ୍ୟକ୍ତି ବର୍ତ୍ତମାନ ଉପରେ ଅଧିକ ଗୁରୁତ୍ୱ ଦେଇ ବର୍ତ୍ତମାନ ପାଇଁ ଅଧିକା ଖର୍ଚ୍ଚ କରି ଭବିଷ୍ୟତ ପାଇଁ ଅଧିକା ବ୍ୟୟ କରିନଥାଏ। କିନ୍ତୁ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ରାଷ୍ଟ୍ର ପାଇଁ ବର୍ତ୍ତମାନ ଓ ଭବିଷ୍ୟତ ସମାନ ପରିମାଣରେ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ର ବର୍ତ୍ତମାନ ପାଇଁ ଏତିକି ଖର୍ଚ୍ଚ କରେ, ରାଷ୍ଟ୍ର ଭବିଷ୍ୟତ ପାଇଁ ମଧ୍ୟ ସେତିକି ଖର୍ଚ୍ଚ କରେ। ଯଦି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରାଷ୍ଟ୍ର କରେ, ଆଜି ଗୋଟେ ନ୍ୟାସନାଲ୍ ହାଇୱେ ତିଆରି କରେ, ତାହା ବର୍ତ୍ତମାନର ପିଢ଼ିକୁ ଯେତିକି ଗୁରୁତ୍ୱ ଦେବ, ତା ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଷ୍ଟ୍ର ସବୁବେଳେ ଦେଶର ଭବିଷ୍ୟତକୁ ଆଖି ଆଗରେ ରଖି ସେ ବର୍ତ୍ତମାନ ପଦକ୍ଷେପ ମାନେ ପ୍ରୋଜେକ୍ଟ ମାନ ନେଇଥାଏ। ତେଣୁ ରାଷ୍ଟ୍ରବିତ୍ତ ପାଇଁ, ରାଷ୍ଟ୍ରବିତ୍ତ ଉଭୟ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବ୍ୟକ୍ତିବିତ୍ତ କ୍ଷେତ୍ରରେ ବର୍ତ୍ତମାନ ହିଁ କେବଳ ଗୁରୁତ୍ୱପୂର୍ଣ୍ଣ, ଭବିଷ୍ୟତଟା କମ୍ ଗୁରୁତ୍ୱ ବହନ କରିଥାଏ। ତାପରେ କୋଏର୍ସିଭ୍ ଆକ୍ସନ୍। କୋଏର୍ସିଭ୍ ମାନେ ବାଧ୍ୟତାମୂଳକ କିଛି ପଦକ୍ଷେପ। ଦେଖ, ବ୍ୟକ୍ତି ନିଜର ଆୟ ବୃଦ୍ଧି ପାଇଁ କୌଣସି ପ୍ରକାର ବାଧ୍ୟତାମୂଳକ ବା କୌଣସି ପ୍ରକାର ବଳ ପ୍ରୟୋଗ କରିପାରେ ନାହିଁ। ଯଦି ବ୍ୟକ୍ତି ନିଜ ଆୟ ବୃଦ୍ଧି ପାଇଁ ବଳ ପ୍ରୟୋଗ କରିବ, ତାହେଲେ ତାହା ଆଇନ ବିରୁଦ୍ଧ ଆଚରଣ କରିବ ଏବଂ ଆବଶ୍ୟକ ପଡ଼ିଲେ ସେ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ମୋର ଅର୍ଥ ଆବଶ୍ୟକତା ଅର୍ଥ ନୁହେଁ ଯେ ମୁଁ ଅନ୍ୟ କାହାର ତଣ୍ଟି ଚିପିକି ଅର୍ଥ ଆଣିବି, ଅନ୍ୟ କାହାକୁ ମର୍ଡ଼ର କରିକି ଅର୍ଥ ଆଣିବି, ଅନ୍ୟ କାହାଠୁ ଲୁଟ୍ କରିକି ଅର୍ଥ ଆଣିବି। ଯଦି ଏପରି ବଳ ପ୍ରୟୋଗ ମୁଁ କରେ, ତାହେଲେ ଏହା କାନୁନ ଆଖିରେ ବା ଏହା ଭାରତୀୟ ଦଣ୍ଡବିଧାନ ତୁମ ପ୍ରତି ହେବ ଏବଂ ଯାହାଦ୍ୱାରା ତୁମେ ଆଇନ କାନୁନ ଜାଲରେ ଫସିକି ତୁମେ ଦଣ୍ଡବିଧାନ ପାଇବ। ତେଣୁ ବ୍ୟକ୍ତି ବିତ୍ତ କ୍ଷେତ୍ରରେ ବ୍ୟକ୍ତି ନିଜର ଆୟ ବୃଦ୍ଧି ପାଇଁ କେବେ ହେଲେ କାହା ଉପରେ ବାଧ୍ୟତାମୂଳକ ବା ବଳ ପ୍ରୟୋଗ କରିପାରେ ନାହିଁ। କିନ୍ତୁ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ସରକାର ନିଜ ରାଜସ୍ୱ ବୃଦ୍ଧି ପାଇଁ, ନିଜର ଆୟ ବୃଦ୍ଧି ପାଇଁ ଯଥେଷ୍ଟ ପରିମାଣରେ ସିଏ ଶକ୍ତି ପ୍ରୟୋଗ କରିପାରିବେ, ତୁମକୁ ବାଧ୍ୟ କରିପାରିବେ ତୁମେ ଅଧିକ ଟିକସ ଦେବା ପାଇଁ। ଅର୍ଥାତ୍ ସରକାର ନିଜର ରାଜସ୍ୱ ବୃଦ୍ଧି ପାଇଁ, ଅଧିକରୁ ଅଧିକ ଆୟ ପାଇବା ପାଇଁ ସେ ଲୋକମାନଙ୍କ ଉପରେ, ସେ ଫାର୍ମମାନଙ୍କ ଉପରେ, ସେ ଇଣ୍ଡଷ୍ଟ୍ରିମାନଙ୍କ ଉପରେ ବା ସେ ଦେଶବାସୀଙ୍କ ଉପରେ ଅଧିକରୁ ଅଧିକ ଟିକସ ବସାଇ ପାରିବେ, ଯାହାକୁ ତୁମେ ଦେବାକୁ ମନା କରିପାରିବ ନାହିଁ। ଏହା ଏକ ବାଧ୍ୟତାମୂଳକ। ତୁମେ ସେ ଟିକସ ପଇଠ କରିବ, ସରକାରଙ୍କ ଆୟ ବୃଦ୍ଧି ହେବ। ଏହା ଏକ ବାଧ୍ୟତାମୂଳକ ଏବଂ ତାହା ନଦେଲେ ମଧ୍ୟ ତୁମେ ଦଣ୍ଡନୀୟ ହେବ। ଯଦି ସରକାର ଟିକସ ବୃଦ୍ଧି କଲେ ଏବଂ ଟିକସଦାତା ଟିକସ ଦେବାକୁ ବାଧ୍ୟ, ଯଦି ଟିକସ ଦେବାକୁ ସେ ମନା କଲା ବା ଟିକସ ଦେବାକୁ ସେ ଫେଲ୍ ମାରିଲା, ତାହେଲେ ତା ଏଗେନଷ୍ଟରେ ଲିଗାଲ ପ୍ରୋସିଡ଼ିଂସ୍ ଚାଲିବ ଏବଂ ସେ ଆଇନତଃ ଦଣ୍ଡନୀୟ ହେବ। ତେଣୁ ବ୍ୟକ୍ତିବିତ୍ତ କେବେ ନିଜ ଆୟ ବୃଦ୍ଧି ପାଇଁ ବାଧ୍ୟତାମୂଳକ କାର୍ଯ୍ୟକଳାପ କରିପାରେ ନାହିଁ। କିନ୍ତୁ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ରାଷ୍ଟ୍ର ନିଜର ଆୟ ବୃଦ୍ଧି ପାଇଁ ବ୍ୟକ୍ତିବିଶେଷ ହେଉ ବା ଦେଶବାସୀଙ୍କ ଉପରେ ବାଧ୍ୟତାମୂଳକ କାର୍ଯ୍ୟକଳାପ, ବାଧ୍ୟତାମୂଳକ ଆକ୍ସନ୍ସ ନେଇପାରେ, ଯାହାଫଳରେ ଏ କୋଏର୍ସିଭ୍ ଆକ୍ସନ୍ ନିଏ, ଯାହାଫଳରେ ତୁମେ ରାଷ୍ଟ୍ରକୁ ଅଧିକ ଆୟ ଦେବା ପାଇଁ ବାଧ୍ୟ ହେବ। ସେହିପରି ଭାବରେ ବ୍ୟକ୍ତିମାନେ ମଧ୍ୟ କାହାଠୁ ଋଣ କରିବା ପାଇଁ ହେଲେ ସେ ବାଧ୍ୟ କରି ଋଣ କରିପାରନ୍ତି ନାହିଁ। ତୁମେ ରିକ୍ୱେଷ୍ଟ କରି କାହାଠୁ ଲୋନ୍ ଆଣିପାରିବ ବା ଋଣ ପାଇବା ପାଇଁ ସମସ୍ତ ପ୍ରକ୍ରିୟା ପୂରଣ କଲେ ହିଁ ଋଣ ପାଇପାରିବ। କିନ୍ତୁ ରାଷ୍ଟ୍ର ଋଣ ପାଇବା ପାଇଁ ହେଲେ ବାଧ୍ୟତାମୂଳକ ଭାବରେ ତୁମଠୁ ଋଣ ନେଇଯାଇପାରିବ। ଯଥା ବାତ୍ୟା, ବନ୍ୟା, ମରୁଡ଼ି, ଯୁଦ୍ଧ, ଏପରି ସବୁ ନ୍ୟାଚୁରାଲ୍ କାଲାମିଟିଜ୍ ବା ଏକ୍ସିଜେନ୍ସି ସମୟରେ ରାଷ୍ଟ୍ର ମଧ୍ୟ ବ୍ୟକ୍ତିଙ୍କ ଠାରୁ, ରାଷ୍ଟ୍ର ଦେଶବାସୀଙ୍କ ଠାରୁ ବାଧ୍ୟତାମୂଳକ ଭାବରେ ଋଣ ମଧ୍ୟ ନେଇପାରିବ। ହେଲା। ଆଣ୍ଡ ନମ୍ବର 10, ଲାଷ୍ଟ ହେଉଛି printing of currency during deficit, ମୁଦ୍ରା ଛାପିବା। ଦେଖ, ଉଭୟ ବ୍ୟକ୍ତି ଓ ରାଷ୍ଟ୍ର ଉଭୟଙ୍କ ପାଇଁ, ଉଭୟଙ୍କ କ୍ଷେତ୍ରରେ ଆମର ସ୍କାରସିଟି ଦେଖାଯାଏ ବା ଆମର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ବ୍ୟକ୍ତିର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୁଏ, ବ୍ୟକ୍ତି ବି ଋଣ କରେ। ରାଷ୍ଟ୍ର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୁଏ, ରାଷ୍ଟ୍ର ବି ଋଣ କରିଥାଏ। କିନ୍ତୁ ବ୍ୟକ୍ତି କସ୍ମିନ୍ କାଳେ ନିଜର ନିଅଣ୍ଟିଆ ପରିସ୍ଥିତି ସୁଧାରିବା ପାଇଁ ସିଏ କେବେ ବି ସେ ମୁଦ୍ରା ଛାପିପାରେ ନାହିଁ। ଯଦି କୌଣସି ବ୍ୟକ୍ତି ଦେଶରେ ମୁଦ୍ରା ଛାପିବାର ପ୍ରମାଣ ମିଳେ ବା ଦେଖାଯାଏ, ଧରାପଡ଼େ, ତେବେ ସିଏ ଆଇନ ଅନୁସାରେ କଠୋର ଦଣ୍ଡବିଧାନ ତା ବିରୁଦ୍ଧରେ ହେବ ଏବଂ ସେ ଦଣ୍ଡନୀୟ ହେବ। କିନ୍ତୁ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ଯଦି ରାଷ୍ଟ୍ରର ନିଅଣ୍ଟିଆ ପଡ଼େ, ସେ ଋଣ କରିସାରିଲା ପରେ ଆହୁରି ଅଭାବ ପଡ଼େ, ତାହେଲେ ରାଷ୍ଟ୍ର, ମନେ ରଖ, ସେ ରାଷ୍ଟ୍ର କ'ଣ କରିବ? ଅଧିକ ଅର୍ଥ ଆବଶ୍ୟକତା ଥିଲେ ସେ ରାଷ୍ଟ୍ର ଅଧିକରୁ ଅଧିକ ମୁଦ୍ରା ଛାପି ତାର ନିଅଣ୍ଟିଆ ଭରଣ କରିପାରିବ। ରାଷ୍ଟ୍ର ମୁଦ୍ରା ଛାପିବା ପାଇଁ ମୁକ୍ତ। ତୁମେ ଜାଣିଛ, ଦେଶରେ ମୁଦ୍ରା ଛାପେ କିଏ? Reserve bank of India. କିନ୍ତୁ ରିଜର୍ଭ ବ୍ୟାଙ୍କକୁ ଯଦି ସରକାର ନିର୍ଦ୍ଦେଶ ଦିଅନ୍ତି ମୁଦ୍ରା ଛାପିବା ପାଇଁ, ତାହେଲେ ରିଜର୍ଭ ବ୍ୟାଙ୍କ ଛାପିଦେବ। ତେଣୁ ସରକାର ଚାହିଁଲେ ନିଜର ନିଅଣ୍ଟିଆ ଭରଣ କରିବା ପାଇଁ ମୁଦ୍ରା ଛାପି ପାରିବେ। କିନ୍ତୁ କସ୍ମିନ୍ କାଳେ କୌଣସି ପ୍ରାଇଭେଟ୍ ପାର୍ଟି, କୌଣସି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ବା କୌଣସି ବ୍ୟକ୍ତିବିଶେଷ କେବେ ମଧ୍ୟ ମୁଦ୍ରା ଛାପି ପାରନ୍ତି ନାହିଁ। ହେଲା। ତେଣୁ ମୁଦ୍ରା ଛାପିବା କ୍ଷେତ୍ରରେ ସରକାରଙ୍କର ଫ୍ରି ହ୍ୟାଣ୍ଡ ଅଛି, କିନ୍ତୁ ଇଣ୍ଡିଭିଜୁଆଲ ମାନଙ୍କୁ ସେ ଫ୍ରିଡ଼ମ୍ ଦିଆଯାଇନି ଯେ ସେମାନେ ମୁଦ୍ରା ଛାପି ପାରିବେ ନାହିଁ। ତେଣୁ ଏଇଟା ହେଉଛି ପ୍ରାଇଭେଟ୍ ଫାଇନାନ୍ସ ଆଉ ପବ୍ଲିକ୍ ଫାଇନାନ୍ସ ଭିତରେ ଡିଫରେନ୍ସ। ଏଇ 10ଟା ହେଉଛି ତା ଡିଫରେନ୍ସ। ଯଦି ଏକ୍ଜାମ୍ରେ ପଡ଼େ, you write all of these 10 points so that you get good marks, okay? ଆଚ୍ଛା, ତାପରେ ମୁଁ ତୁମକୁ ଆଉ ଗୋଟେ ଖାଲି କଥା କହିବି। ରାଷ୍ଟ୍ରବିତ୍ତ, ଲୋକବିତ୍ତ, ବ୍ୟକ୍ତିବିତ୍ତ ପଢ଼ିଲା ବେଳେ ତ ମନେ ରଖିବ ଯେ ରାଷ୍ଟ୍ର ହେଉଛି ଗୋଟେ ପରମାନେଣ୍ଟ ସଂସ୍ଥା, କିନ୍ତୁ ବ୍ୟକ୍ତି ବିଶେଷ ଯିଏ, ସେମାନେ ସବୁଦିନ ରହିବେନି। ଜଣେ ବ୍ୟକ୍ତି ଆଜି ଅଛି, କାଲି ତାର ପରଲୋକ ଘଟିବ, ସେ ଚାଲିଯିବ, ମରିଯିବ। କିନ୍ତୁ ରାଷ୍ଟ୍ର ଗୋଟେ permanent entity. The state will never die. State is a permanent concept. ତେଣୁ ରାଷ୍ଟ୍ରର ସମ୍ପତ୍ତି ଅକଳନୀୟ। ରାଷ୍ଟ୍ର ଯେତେ ଋଣ କଲେ ମଧ୍ୟ ଏହା ଦେବାଳିଆ ହେବା ସମ୍ଭାବନା କମ୍, କିନ୍ତୁ ବ୍ୟକ୍ତି ବେଶୀ ଋଣ କଲେ ସେ ନିଶ୍ଚୟ ଦେବାଳିଆ ହେଇଯିବ। କାରଣ ରାଷ୍ଟ୍ର କାହିଁକି ପରମାନେଣ୍ଟ ନା, ରାଷ୍ଟ୍ରର ଯିଏ ସରକାର କରିଥାନ୍ତି ରାଷ୍ଟ୍ରରେ, ସେ ସରକାର ଚାଲିଯିବେ। ଆଜି ବିଜେପି ଅଛି, କାଲି ବିଜେପି ଚାଲିଯିବ, କଂଗ୍ରେସ ଆସିବ, କଂଗ୍ରେସ ଚାଲିଯିବ, ଆଉ କେଉଁ ଦଳ ଆସିବ, କିନ୍ତୁ ରାଷ୍ଟ୍ର ରହିଥିବ, ଦେଶ ରହିଥିବ। ଦେଶ ପରମାନେଣ୍ଟ ଏଣ୍ଟିଟି, କିନ୍ତୁ ଇଣ୍ଡିଭିଜୁଆଲ ମାନେ, ବ୍ୟକ୍ତିମାନେ, ଏମାନେ ହେଉଛନ୍ତି ଟେମ୍ପୋରାରୀ। ଜଣେ ବ୍ୟକ୍ତି ଚାଲିଗଲେ ସେ ଆଉ ଥରେ ଜୀବନ ତାକୁ ଆସିବ ନାହିଁ। ତେଣୁ ବ୍ୟକ୍ତିଟାର ସମ୍ପତ୍ତି ଆୟ ଏ ସୀମିତ, କିନ୍ତୁ ରାଷ୍ଟ୍ରର ସମ୍ପତ୍ତି ଆୟ ଏହା ଖୁବ୍ ଅଧିକ। ତେଣୁ ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ଭିତରେ ଯଦି ପାର୍ଥକ୍ୟ କହିବା, ଆମେ ଦେଖିବା ବ୍ୟକ୍ତି ହେଉଛି ଗୋଟେ ଅତି କ୍ଷୁଦ୍ର ସଂସ୍କରଣ, ରାଷ୍ଟ୍ର ହେଉଛି ଏକ ବୃହତ୍ ସଂସ୍କରଣ। ତେଣୁ ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ଭିତରେ ଅନେକ ପାର୍ଥକ୍ୟ ଆସିବ, ଯାହା ମୁଁ 10ଟା କହିଲି, ତାକୁ ଭଲ ଭାବରେ ମନେ ରଖିବ ଏବଂ ଏକ୍ଜାମରେ ଲେଖିବ। ଓକେ, ନେକ୍ସଟ ଟାଇମ୍ ଆସିଲେ ମୁଁ ତୁମକୁ ଆଉ ଗୋଟେ କନସେପ୍ଟ ବିଷୟରେ ପଢ଼େଇବି। ଆଜି ପାଇଁ ଏତିକି ଥାଉ। ସମସ୍ତେ ଭିଡ଼ିଓ ଦେଖିବ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନ ବୁଝିପାରିଲେ ମୋତେ କମେଣ୍ଟସରେ ଲେଖିବ। Thank you.